ପିଲାମାନେ, ଆମେ ଆଜି ଆମର ଯେଉଁ ଅଙ୍କନ ଅନୁଶୀଳନୀ 6C ଅଛି, ସେ ଅନୁଶୀଳନୀ 6C କରିବା। ଆମେ ପୂର୍ବରୁ 6A, 6B କରିସାରିଛେ। ତେବେ 6Cରେ ଆମକୁ ତ୍ରିଭୁଜ ଅଙ୍କନ କରିବାକୁ ଅଛି, ଯେଉଁଠିକି ତ୍ରିଭୁଜର ପରିସୀମା ଦେଉଛି ଆଉ ଦୁଇଟା କୋଣ ଦେଉଛି। ତେଣୁ ପ୍ରଥମ ନମ୍ବର ଆମର ଅଛି 1 ନମ୍ବର। 1 ନମ୍ବର I ଅଛି ଯେ A plus B plus C, ତ୍ରିଭୁଜ ABC ରେ A plus B plus C ଅର୍ଥାତ୍ ତ୍ରିଭୁଜର ପରିସୀମା ଅଛି 11 ସେଣ୍ଟିମିଟର। ବି କୋଣ ଆଉ ସି କୋଣ ଦେଇଛି। ବି କୋଣ 60 ଡିଗ୍ରୀ, ସି କୋଣ 75 ଡିଗ୍ରୀ। ବି କୋଣ ଅଛି 60 ଡିଗ୍ରୀ, ସି କୋଣ ଅଛି 75 ଡିଗ୍ରୀ। ତ ଆମେ ତ୍ରିଭୁଜ କେମିତି କରିବା? ତ ରଫ ତ୍ରିଭୁଜ ଦେଖିବା। ଏଠି ଅଛି ଆମର ଏ ବି ସି, ଏ କୋଣ ଅଛି 60 ଡିଗ୍ରୀ, ଏ କୋଣ ଅଛି 75 ଡିଗ୍ରୀ। ଠିକ ଅଛି। ତ ଆମେ କେମିତି ଅଙ୍କନ କରିବା? ପ୍ରଥମେ ଯେହେତୁ ଆମର ପରିସୀମା ଦେଇଛି 11 ସେମି, ଆମେ 11 ସେମିର ଗୋଟିଏ ରେଖାଖଣ୍ଡ, ତା ନାଁ XY ଅଙ୍କନ କରିବା। ତମର ଏଇ କୋଣ ଦେଇଛି 60 ଡିଗ୍ରୀ। ଯେହେତୁ ଏ କୋଣ 60 ଅଛି, ଆମେ ତାର ଅଧା 30 ଡିଗ୍ରୀ ଏଇଠି ଅଙ୍କନ କରିବା। ଏଇଟା ହେଲା 60 ଡିଗ୍ରୀ, ତ 30 ଡିଗ୍ରୀ ଏଇଠି ଅଙ୍କନ କରିବା। ଏଇଟା ହେଲା 30 ଡିଗ୍ରୀ। ଠିକ ଅଛି। ଏପଟେ ଅଛି ସି କୋଣ କେତେ? 75 ଡିଗ୍ରୀ। ତେଣୁ ଏପଟରେ 75 ଡିଗ୍ରୀର ଅଧା ଅଙ୍କନ କରିବା। 60, 120, 90। ତାପରେ ଆମର 60ରୁ 90ରୁ ନେଲେ 75 ହେଲା। ତାପରେ 75ର ଅଧା ଆମେ ନେବା, ଯୋଉଟା 37.12 ଡିଗ୍ରୀ। ତାହେଲେ ଏପଟେ 30 ଡିଗ୍ରୀ ଅଙ୍କନ କଲେ, ଏପଟରେ 37.12 ଡିଗ୍ରୀ ଅଙ୍କନ କଲେ, ଯୋଉଠି ପରସ୍ପରକୁ ଛେଦ କଲା ତା ନାଁ ଏ ଦବା। ବର୍ତ୍ତମାନ ଆମେ ଏ ଆଉ ଏକ୍ସ, ଏ ଏକ୍ସ କୁ ସମଦ୍ୱିଖଣ୍ଡ କରିଦେବା। ତାହେଲେ ଏ ଏକ୍ସ କୁ ସମଦ୍ୱିଖଣ୍ଡ କରିଦେଲେ ସେ ୟାକୁ ଗୋଟେ ଜାଗାରେ ଛେଦ କରିବ। ସେମିତି ଏପଟେ ଏ ୱାଇ କୁ ସମଦ୍ୱିଖଣ୍ଡ କରିଦିଅ। ତାହେଲେ ବର୍ତ୍ତମାନ ଏଇ ଯୋଉ ବିନ୍ଦୁ ଆମେ ପାଇଲେ ଆ ନାଁ ହଉଛି ବି, ଏଇ ଯୋଉ ବିନ୍ଦୁ ପାଇଲେ ଆ ନାଁ ହଉଛି ସି। ବର୍ତ୍ତମାନ ଏ ରୁ ବି କୁ ଯୋଡ଼ି ଦିଅ, ଏ ରୁ ସି କୁ ଯୋଗ କର। ତାହେଲେ ଏଇ ଯୋଉ ତ୍ରିଭୁଜ ABC ହେଲା, ଏଇ ତ୍ରିଭୁଜ ABC ଇଏ ହଉଛି ଆମର 60 ଡିଗ୍ରୀ, ଏଇ କୋଣ ଏଇଟା 60 ଡିଗ୍ରୀ ହେଇଯିବ, ଏଇଟା 75 ଡିଗ୍ରୀ ହେଇଯିବ। ହେଲା। ତାହେଲେ ଇଏ ହଉଛି ଆମର ତ୍ରିଭୁଜ ABC। ସେଇଭଳିଆ ଆମେ 1 ନମ୍ବର ଟ୍ରିପଲ I ଦେଖିବା। ଟ୍ରିପଲ ଆଇରେ କ'ଣ ଅଛି? କହୁଛି ବି କୋଣ 90 ଡିଗ୍ରୀ, ବି କୋଣ ଏପଟ ଏ ନିଅ, ଏପଟ ସି ନିଅ, ଏଇଟା 90 ଡିଗ୍ରୀ ଅଛି। AB equal to BC, ତା ସହିତ ଇଏ ସମାନ ଅଛି। ଆଉ ପରିସୀମା ଦେଇଛି 12 ସେମି, ପରିସୀମା ଇକ୍ୱାଲ ଟୁ 12 ସେମି ହେଲା। ତ ଯେହେତୁ ପରିସୀମା 12 ସେମି ଦେଇଛି, ଆମେ ଆଗ 12 ସେମିର ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା। ଠିକ ଅଛି। ତେବେ ଆମର ଦେଖ, ଏଇ କୋଣ 90 ଡିଗ୍ରୀ ଅଛି, ଏଇ ବାହୁ ସହିତ ଏ ବାହୁ ସମାନ ଅଛି। ଯେହେତୁ ଏ ବି ବାହୁ ସହିତ ବିସି ବାହୁ ସମାନ, ତେଣୁ ଆର ସମ୍ମୁଖୀନ କୋଣ ଏ କୋଣ ସହିତ ଏ ବାହୁର ସମ୍ମୁଖୀନ କୋଣ ସି କୋଣ ସମାନ ହେବ। ଅର୍ଥାତ୍ ଆମର ଏ କୋଣ ସହିତ ସି କୋଣ ସମାନ ହେଲା। ତାହେଲେ ଏ କୋଣଟା ହେଉଛି 90 ଡିଗ୍ରୀ, ଏ ଦୁଇଟା ମିଶିକିରି କେତେ ହେବ? 90। କାହିଁକି? ତ୍ରିଭୁଜର ତିନିଟାଙ୍କ କୋଣ ହେଉଛି 180 ଡିଗ୍ରୀ। ଇଏ ଯଦି 90 ହେଲା, ଏ ଦୁଇଟା ମିଶିକିରି 90, ତା ସହିତ ଏ କୋଣ ଯାହା ଏ କୋଣ ସେୟା, ତାହେଲେ ଦୁଇଟାଙ୍କ ମିଶିକିରି 90। ତାହେଲେ ଇଏ ହେଲା 45, ସିଏ ହେଲା 45, ତାହେଲେ ଏ କୋଣ ହେଇଗଲା 45, ଇଏ ମଧ୍ୟ ହେଇଗଲା 45 ହେଲା। ତାହେଲେ ଆମେ ତ୍ରିଭୁଜର ତିନିଟା କୋଣ ବର୍ତ୍ତମାନ ପାଇଗଲେ, ଏ 45, ଏ 45, ଏ 90। ଏଇଆକୁ ଦେଖିକିରି ଆମେ ବର୍ତ୍ତମାନ ଅଙ୍କନ କରିବା। ଏପଟେ ଆମର ଅଛି କେତେ? 90। ତେଣୁ ଆମେ ଏପଟରେ 90ର ଅଧା 45 ଅଙ୍କନ କରିବା। ତାର ଅଧା 45 ନେବେ। ସେମିତି ଏପଟେ ଅଛି କ'ଣ? 45 ଡିଗ୍ରୀ।
ଏପଟେ 45ର ଅଧା 22 ହାଫ୍ ଡିଗ୍ରୀ ନେବା। ଏଟା ହେଲା 45, ତ 45ର ଅଧା 22.1 ତ 2 ଡିଗ୍ରୀ ହେଲା। ତ ଯୋଉ ଛେଦ କଲେ ପରସ୍ପରକୁ ତା ନାଁ ଦେଇଦେଲେ ଏ। ହେଲା, ଏପଟେ 45 ଡିଗ୍ରୀ ନେଲେ, ଏପଟେ 22 ପୂର୍ଣ୍ଣ, ଆର ଅଧା ଏଠି, ଆର ଅଧା ଏଠି ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଆକୁ ସମଦ୍ୱିଖଣ୍ଡ କରିବା, ଆକୁ ସମଦ୍ୱିଖଣ୍ଡ କରିବା। ତ ୟାକୁ ସମଦ୍ୱିଖଣ୍ଡ କରିଦେବା। ହେଲା, ଏ ବାହୁକୁ ସମଦ୍ୱିଖଣ୍ଡ କରିଦେବ। ହେଲା, ବର୍ତ୍ତମାନ ଏଠୁ ଏଠିକି ଜଏନ୍ କରିଦେବ, ଏଠୁ ଏଠିକି ଜଏନ୍ କରିଦେବ। ତାହେଲେ ଦେଖ, ଏଇ କୋଣଟା ଯୋଉ ହବ, ଆ ନାଁ ଦବ ବି, ଏଇ ବିନ୍ଦୁ ନାଁ ଦବ ସି। ତାହେଲେ ଆମର ଏ ବି ସି ଯୋଉ ତ୍ରିଭୁଜ ହେଲା, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ଭି କହୁଛି ବି ଇକ୍ୱାଲ ଟୁ ସି, ଆଉ କ'ଣ ପରିସୀମା 12.5, ଆଉ କ'ଣ ଅଛି? ଏ କୋଣ 30 ଡିଗ୍ରୀ ଅଛି। ହେଲା, ରଫ ଚିତ୍ର କରିବା। ଏ ବି ସି, ସେ କହୁଛି ବି ବାହୁ ସହିତ ସି ବାହୁ ସମାନ, ବି ବାହୁ ସହିତ ସି ବାହୁ ସମାନ, ଅର୍ଥାତ୍ ଆ ସହିତ ଇଏ ସମାନ ହେଲା। ତାପରେ ଏ କୋଣ ଦେଇଛି 30 ଡିଗ୍ରୀ, ଏଇଟା ହେଲା 30 ଡିଗ୍ରୀ। ମାନେ ଲକ୍ଷ୍ୟ କର, ଏଇ କୋଣଟା ଅଛି 30 ଡିଗ୍ରୀ, ଏ ବାହୁ ସହିତ ଏ ବାହୁ ସମାନ। ଯଦି ଏ ବାହୁ ସହିତ ଏ ବାହୁ ସମାନ ହେଲା, ତାହେଲେ ଏଇ କୋଣ ଦିଟା ସମାନ ହେବେ। ତାହେଲେ ଇଏ ଯଦି 30 ହେଲା, ଏ ଦିଟା ମିଶିକିରି କେତେ ହବ? ବି କୋଣ ପ୍ଲସ୍ ସି କୋଣ ଇକ୍ୱାଲ ଟୁ 150। ତାହେଲେ ବି କୋଣ କେତେ ହେଲା ଇକ୍ୱାଲ ଟୁ ସି କୋଣ ଇକ୍ୱାଲ ଟୁ 75, ଅର୍ଥାତ୍ ଏଇଟା ହେଲା 75, ଇଏ ମଧ୍ୟ 75, ଇଏ 75, ଇଏ 75, ଇଏ 30, ପରିସୀମା ଦେଇଛି 12.5। ଅଙ୍କନ କରିବା। ତାହେଲେ ପ୍ରଥମେ ଆମେ କ'ଣ କରିବା? ଏକ୍ସ ୱାଇ ନେବା। ଏକ୍ସ ୱାଇ ନେଇକିରି ଏପଟେ ବି କୋଣ ଅଛି 75 ଡିଗ୍ରୀ, 60, 90, ତ ଏଇଟା 75 ଡିଗ୍ରୀ ହେଲା, ତାର ଅଧା, 75 ଡିଗ୍ରୀର ଅଧା ନେଇଯିବା, 37 ହୋଲ୍ 1/2 ଏପଟ ନେଇଗଲା। ସେମିତି ଏପଟେ ଅଛି 75, ଏପଟେ ସେମିତି ନେଇଯିବା 90, ଏଟା 75, ତାର ଅଧା, ଇଏ ମଧ୍ୟ 37 ହୋଲ୍ 1/2 ହେଲା। ତାପରେ ଆମେ ଏଇ ଯୋଉ ବିନ୍ଦୁ ପାଇଲେ ତା ନାଁ ଏ ଦେଇଦେବା, ଏ ଏକ୍ସ କୁ ସମଦ୍ୱିଖଣ୍ଡ କରିଦେବା। ସେମିତି ଏପଟେ ଏ ୱାଇ କୁ ସମଦ୍ୱିଖଣ୍ଡ କରିବା, ଏଠୁ ଏଠିକି ଯୋଗ କରିବା, ଏଠୁ ଏଠିକି ଯୋଗ କରିବା। ଇଏ ହେଲା ତମର ବି, ଇଏ ହେଲା ସି। ତ ପ୍ରତ୍ୟେକ କ୍ଷେତ୍ରରେ ଆମର ପରିସୀମା ଯାହା ଦେଇଥିବ, ପରିସୀମାଟାକୁ ଆମେ ତଳେ ଆଗ ନେଇଯିବା। ଏପଟ କୋଣ ଯେତିକି ଥିବ ତାର ଅଧା ଏପଟରେ, ଏପଟେ ଯେତିକି ଥିବ ତାର ଅଧା ଏପଟରେ। ତାପରେ ଯୋଗ ହେଲା ପରେ ଆମେ ଉପର ଶୀର୍ଷ ବିନ୍ଦୁଟା ପାଇଯିବା। ଆକୁ ସମଦ୍ୱିଖଣ୍ଡ କରିବା, ଆକୁ ସମଦ୍ୱିଖଣ୍ଡ କଲେ ଆମେ ବି ଆଉ ସି ବିନ୍ଦୁ ପାଇଯିବା। ହେଇଗଲା ତ୍ରିଭୁଜ ଏବିସି। ହେଲା। 2 ନମ୍ବର କହୁଛି ଏକ ସମବାହୁ ତ୍ରିଭୁଜ ଅଙ୍କନ କର ଯାହାର ପରିସୀମା 11.3। ତାହେଲେ ଯେହେତୁ ଏହା ଏକ ସମବାହୁ ତ୍ରିଭୁଜ, ତାହେଲେ ପ୍ରତ୍ୟେକ କୋଣ ହେବ 60 ଡିଗ୍ରୀ। ତାହେଲେ ଇଏ 60, ଇଏ 60, ଇଏ ମଧ୍ୟ 60। ଆମର ପରିସୀମା ଅଛି 11.3, ତେଣୁ ପ୍ରଥମେ ଆମେ ଏକ୍ସ ୱାଇ ନେଇଯିବା 11.3 ହେଲା। ତ ଏଇ କୋଣ 60 ଡିଗ୍ରୀ ଅଛି, ତ ଏଇଠି ଆମେ କ'ଣ କରିବା? 30 ଡିଗ୍ରୀ ଅଙ୍କନ କରିବା। ଏପଟେ ମଧ୍ୟ 60 ଡିଗ୍ରୀ ଅଛି, 30 ଡିଗ୍ରୀ ଅଙ୍କନ କରିବା। ଯୋଉ ବିନ୍ଦୁ ପାଇଲେ ସେଟା ହେଲା ଏ। ବର୍ତ୍ତମାନ ଆମେ ଏ ଏକ୍ସ କୁ ସମଦ୍ୱିଖଣ୍ଡ କରିଦେବା, ଏ ୱାଇ କୁ ସମଦ୍ୱିଖଣ୍ଡ କରିଦେବା, ଏଠୁ ଏଠିକି ଯୋଡ଼ିବା, ଏଠୁ ଏଠିକି ଯୋଡ଼ିବା। ତା ନାଁ ହେଲା ବି, ଆ ନାଁ ହେଲା ସି। ଏଇ ଯୋଉ ଏବିସି ତ୍ରିଭୁଜ ହେଲା, ଇଏ ହଉଛି ସମବାହୁ ତ୍ରିଭୁଜ। ଏଇ କୋଣ 60 ହବ, ଏଇ କୋଣ 60 ହବ। ହେଲା। ତେଣୁ ଆମେ ପ୍ରଥମେ 11.3 ନେଲେ, ଏପଟ 60ରୁ 30 ଡିଗ୍ରୀ କଲେ, ଏପଟ 60 ଥିଲା 30 ଡିଗ୍ରୀ କଲେ, ତାପରେ ଏଇଟା ଜଏନ୍ କଲେ। ହେଲା, ଇଏ ହେଲା ଆମର 2 ନମ୍ବର। ତାପରେ ଆମେ 3 ନମ୍ବର ପାଖକୁ ଯିବା। 3 ନମ୍ବର ଅଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ।
ଯେହେତୁ ସମକୋଣୀ ସମଦ୍ୱିବାହୁ, ଏଇ ବାହୁ ସହିତ ଏ ବାହୁ ସମାନ, ତେଣୁ ଏ କୋଣ ସହିତ ଏ କୋଣ ସମାନ ହବ। ତାହେଲେ ଇଏ 90 ଡିଗ୍ରୀ ହେଲେ ଇଏ ହବ 45, ଇଏ ମଧ୍ୟ 45 ହେଲା। ପରିସୀମା ଦେଇଛି 11.7, ତେଣୁ ପ୍ରଥମେ ଆମେ 11.7 ନେଇଯିବା। ଏପଟରେ 90 ଡିଗ୍ରୀ ଅଛି, ତାର ଅଧା 45 ଅଙ୍କନ କରିବା। ଏଟା ହେଲା 45 ଡିଗ୍ରୀ। ଏପଟରେ 45 ଅଛି, ତାର ଅଧା ଏଟା ହେଲା 90, 45 ତାର ଅଧା ନେବା 22.1 ତ 2 ଡିଗ୍ରୀ ହେଲା। ତ ଯୋଉଠି ବିନ୍ଦୁ ପାଇଲେ ତା ନାଁ ଦେଲେ ଏ। ବର୍ତ୍ତମାନ ଆମେ ଏ ଏକ୍ସ କୁ ସମଦ୍ୱିଖଣ୍ଡ କରିଦେବା, ଏ ୱାଇ କୁ ସମଦ୍ୱିଖଣ୍ଡ କରିଦେବା, ଏଠୁ ଏଠିକୁ ଯୋଗ କରିଦେବା, ଏଠୁ ଏଠିକୁ ଯୋଗ କରିବା। ଏ ହେଲା ବି, ଏ ହେଲା ସି। ତାହେଲେ ଏଇଟା ହେଇଗଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲା। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆମେ ଯେତେବେଳେ ଆମର ପରିସୀମା ଦଉଛି, ପ୍ରଥମେ ପରିସୀମାଟାକୁ ଆମେ ଯେତିକି ଏଇ ତଳ ରେଖାଖଣ୍ଡଟି ସେତିକି ନେବା। ତାପରେ ଦୁଇ ପାଖରେ ଯେଉଁ ଦୁଇଟା କୋଣ ଆମର ଆବଶ୍ୟକ ଅଛି, ଦୁଇଟା କୋଣର ଅଧା ଆମେ ଦୁଇ ପଟରେ ଅଙ୍କନ କରି ତାକୁ ସମଦ୍ୱିଖଣ୍ଡ କରିବା। ତାହେଲେ ଇଏ ହେଲା ଆମର 6C ଅଙ୍କନ ଶେଷ ହେଲା। ତାପରେ ଆମେ ପରିମିତିର ଆଉ ଯେଉଁ ଆମର ବାକି ଚାପ୍ଟର ଥିଲା ତାକୁ କରିବା।